ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଦେଖନ୍ତୁ, ମାନେ 15 ଦିନକୁ ଥରେ, 4 ଦିନକୁ ଥରେ ସେ ମାନେ ପାଉଛନେ ଛାତ ସବୁ ଧାନ ସଫା କଲେ ନା ମୁଁ ଧୂଳି ଧୂସର ହେଇକି ମୁଁ ତ ଡେଲି ଝାଡ଼ୁ ମାରୁଛି, ତଥାପି ସବୁଦିନ ଧୋଇ ପାରୁନି। ତ 4 ଦିନ ଥରେ ହଉ, ନହେଲେ 15 ଦିନ 2 ଥର ହଉ, ଧୋଇ ନେଇଥାଉଛି। ତ ଆଜି ସଫା କଲି। ଯେଉଁ କୁହନ୍ତି ନା, ହାଉସ୍ ୱାଇଫ୍ ମାନେ ଲୋକମାନେ ଅଧିକାଂଶରେ ନଫରତ କରୁଛନ୍ତି, କିନ୍ତୁ ହାଉସ୍ ୱାଇଫ୍ ଯେତିକି ଯେଉଁ କାମ କରିପାରୁଛନ୍ତି ନା, ସେତିକି ସେ କାମ ସମସ୍ତେ କରିପାରୁନାହାନ୍ତି। ତ ଦେଖନ୍ତୁ, ପାଉଛ ଧୋଇଲି। ମାନେ ହାଉସ୍ ୱାଇଫ୍ ଯେମିତି କ'ଣ କ'ଣ ଖୋଜି ନଡ଼ିକିରି ଯେମିତି ରୁମ୍ ସଫା କରନ୍ତି, ସେମିତି ମାନେ ସବୁକିଛି ପରିବାର ହରେକ ଜିନିଷ ମାନେ ଦେଖିକିରି ସବୁ ତାଙ୍କେ ଦାୟିତ୍ୱ ନିଅନ୍ତି। ତ ଦାଣ୍ଡ କାନ୍ଥି ମାନେ ସିଟ୍ ପାଉଛ ଦାଣ୍ଡ କାନ୍ଥି ପୁରା ସଫା କରିନେଲି। ପୁଣି ଆସିଲି କିଚେନ୍ ସଫା କରି, କାହିଁକିନା ରାଇସନ୍ ଆପଣ ନେକ୍ସଟ ଭିଡ଼ିଓରେ କହିଥିଲି ରାଇସନ୍ ନାହିଁ, ତ ସବୁ ଡବା ଖାଲି ହେଲାନି। ତ ସେଥିପାଇଁ ସବୁ ପୋଛାପୋଛି କରି କ୍ଲିନ୍ କରିନି, କାହିଁକିନା ମୁଁ ରାଇସନ୍ ଆଣିନଥିବ। ତ ସବୁ ଡବା ଆଣି ଦେଖିବାର ହେଉଛି ଆଉ ପୋଛିବାର ବି ହେଇଯାଉଛି। ତ ପୋଛାପୋଛି କରି ସବୁ ଥୋଇଦେବି ଯେଉଁ ଜାଗା ସେଇଟା ସବୁ ମାଜିକି ଧୋଇ ଦେଇଥିଲି, କାହିଁକିନା ଯେଉଁ ଡବା ଖାଲି ହେଇଯାଉଛି, ମୁଁ ସେ ଡବା ମାଜିକି ଧୋଇକି ରଖିଦେଇଥାଉଛି। ନହେଲେ କିଚେନ୍ ପାଖରେ ସବୁ ଡବା ଆଣି ରହୁଛି ନା, ତେଲ ମସଲା ସେତେ ମୁଁ ହାତ ମାନେ 8 ଦିନ ଥରେ ସଫା କରିଦେଇଥାଉଛି ଉପରୁ ଉପରୁ ଯାହା ଯେମିତି ହାତ ପାଉଛି। ତାପରେ ରାଇସନ୍ ଆଣିବାକୁ ଥିଲେ ମୁଁ ସବୁ କାଢ଼ିକିରି ଏମିତି ସଫା କରିନେଉଛି, କାହିଁକିନା ଏସବୁ କରିବାର ନିହାତି ଜରୁରୀ। ତ ସଫା କରୁଛି। ମୋ ଝିଅ ଆସିଲେନି ଟ୍ୟୁସନ୍, କାହିଁକିନା 8ଟା, 8:30, ସରି, 8ଟା ଉପରେ ହେବନି। ତ ସେ ଆସିକି ମୋତେ ଗୋଟେ ଗୋଟେ ଦେଉଛି, ସାହାଯ୍ୟ ଟିକେ କରିଦେଉଛି। ଏସବୁ ଖାଲି ଡବା ଆଣିଲେ ସେ ଟନ୍ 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 କରୁଛି। ମୁଁ କହିଲି କାହିଁକି ବଦମାସି ହେଉଛି? କୁହନ୍ତି ନା, ଛୋଟ ପିଲାଙ୍କୁ କାମ କରେ, ତାଙ୍କେ ଏଇନା କାମ ବଢ଼େଇ ସିନା କାମ କରିବେନି। ତ କାମ ଦୁଷ୍ଟ ଟିକେ ହେଉଛି, ମୋର କାମ ବି ଟିକେ ହେଲ୍ପ କରିଦେଉଛି। ତ ଏସବୁ ରଖା ଥୁଆ କରିସାରିଲା ପରେ ନା, ତାପରେ କିଚେନ୍ ବି ଧୋଇ ନେବି। ଆଉ ବାକି ରହିଲା ହାଉସ୍ ୱାଇଫ୍, ମୁଁ କହିଆଣିଥିଲି ହାଉସ୍ ୱାଇଫ୍ ମାନେ ଅଧେ ସ୍ତ୍ରୀ ହଉ କିମ୍ବା ଯିଏ ଦୁଇ ଅକ୍ଷର ପାଠ ପଢ଼ିକିରି ଯିଏ ମାନେ ବାହାର ଜବ୍ କରୁଥିବେ, ସେମାନେ ବି ବହୁତ ନଫରତ କରୁଛନ୍ତି। ତାଙ୍କର କାମ କ'ଣ? ଘର ଦ୍ୱାର ସଫା କରିକିରି ବାସ୍ ବସିବା କଥା। କିନ୍ତୁ ହାଉସ୍ ୱାଇଫ୍ ମାନେ ଦେଖିଲେ ନା, ମୁଁ ସକାଳ 6ଟାରୁ ଭିଡ଼ିଓ ମାନେ ଆପଣଙ୍କୁ ଦେଖେଇ କନି, ସକାଳ 6ଟା ନେଇକିରି ମୋର 12ଟା ଘଣ୍ଟେ ଯାଏଁ ଜମା ସକାଳିରେ କାମ ଛିନି, ଉପରବେଳେ ବାକି ଛାଡ଼। ତ ଆଜି ଆହୁରି ରାଇସନ୍ ଆଣିବାର ଥିଲା, ନହେଲେ ତ ପଦା ମାନେ ବାହାର ନ ଯିବାକୁ ଥିଲେ ହେଲେ ମୋର ଘରେ ସିଲା ସିଲି ଏମିତି ସବୁ କିଛି ହେଉଛି। ଆଉ କ'ଣ କ'ଣ ସଫା କରୁଛନ୍ତି, ଯେମିତି କ'ଣ କ'ଣ ନେଇକି ଜାଗା ଜାଗାରେ ହେଲେ ବି ମାନେ ମାଆକୁ ଦେଖିବାକୁ ପଡ଼ୁଛି, ଝିଅକୁ ଦେଖିବାକୁ ପଡ଼ୁଛି। ଝିଅକୁ ନ ଦେଖିଲେ ଝିଅ କାଳେ ଖରାପ ହେଇଯିବ। ତ ସ୍ୱାମୀକି ଦେଖିବାକୁ ପଡ଼ୁଛି, ସ୍ୱାମୀ ତାପରେ ସ୍ୱାମୀ ବାପା ମାଆକୁ ଦେଖିବାକୁ ପଡ଼ୁଛି, ତ ନିଜର ବାପା ମାଆକୁ ଦେଖିବାକୁ ପଡ଼ୁଛି, ଏମିତି ସବୁ କିଛି ଦେଖିବାକୁ ପଡ଼ୁଛି। ତଥାପି ହାଉସ୍ ୱାଇଫ୍ ମାନଙ୍କୁ ଏତେ ନଫରତ କରନ୍ତି। କିନ୍ତୁ ସବୁ ହାଉସ୍ ୱାଇଫ୍ ମାନେ ଖରାପ ବୋଲି ସେମିତି ଭାବନ୍ତିନି। ଯାହାର ଯେମିତି ଘରେ ଚାଲୁଛି, ସେମିତି ହିଁ ମାନେ ଚଳିବାକୁ ପଡ଼େ। ତ ଦେଖନ୍ତୁ, କିଚେନ୍ ଆମ ଡବା ସବୁ ଧୋଇ ସାରିଲି। ତାପରେ ଏବେ ଗ୍ୟାସ୍ ମାନେ ହିଟର୍ ନା ଇଟା ରଖିକି, ମାନେ ତଳେ ରଖିଲେ ଫାଟିଯିବ ବୋଲି ଇଟା ରଖିକିରି କରୁଛି। ତ ତାହିଁରେ ବି ଭାତ ଉତୁରେଇ ପଜାଇଥାଉଛି ନା ଡାଲି ଉତୁରେଇ ପଜାଇ, ସେଇଟା ବି ନ ଧୋଇଲେ ନା ବୁଧବାର ହଉ ନହେଲେ ଗୁରୁବାର ହଉ, ମୁଁ ପୁରା କ୍ଲିନ୍ କରି ଧୋଇ ଦେଉଛି। ଆଉ ଏବେ ଗେରୁ ଟିକେ ନିପି ଦେଉଛି, କାହିଁକିନା କୁହନ୍ତି ନା, ନିପିଲେ ପୋଛିଲେ ଘର ସୁନ୍ଦର। ସେମିତି ଆମେ ସବୁ କିଛିରେ ଧ୍ୟାନ ରଖିବାକୁ ପଡ଼ୁଛି। ଆଉ ଖାସ୍ କରି ହାଉସ୍ ୱାଇଫ୍ ମାନେ ସବୁ କିଛି ଧ୍ୟାନ ରଖନ୍ତି। ଆଉ ମୋ କଥା କିଛି ଦେହକୁ ନେବେନି, ମାନେ ଯେମିତି ମାନେ ଅଧିକାଂଶରେ ଏମିତି କହିଥାଉଛି, ସେଥିପାଇଁ କହିଲି। ତ ଦେଖନ୍ତୁ, ସର୍ଫ ଡବା ବି ଖାଲି ହେଇଗଲାଣି। ତ ଆଜି ସବୁ କିଛି ଯାଇକିରି ଆଣିବାକୁ ପଡ଼ିବ। ତ ହିଟର୍ ଏରା ସବୁ ସଫା କରିନେଲି। ଦେଖନ୍ତୁ, କପଡ଼ା ବି ବହୁତ ଗୋଦାମ ହେଇକି ପଡ଼ିଛି, କପଡ଼ା ବି ଶୁଖେଇବି। ତ କପଡ଼ା ଶୁଖିବାର ଚାନ୍ସ ହିଁ ନାହିଁ, କାହିଁକିନା ବର୍ଷା ପାଗ ଅଛି, ବନ୍ୟା ବାତ୍ୟା। ତ ଆପଣମାନେ ବି ସତର୍କ ହେଇ ରୁହନ୍ତୁ ଆଉ ଘରେ ସୁରକ୍ଷିତ ହେଇ ରୁହନ୍ତୁ। ଆଉ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, କାହିଁକିନା ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ ନ କଲେ ମୋ ନୂଆ ନୋଟିଫିକେସନ୍ ଆପଣମାନେ କେମିତି ଦେଖିପାରିବେ? ଆଉ ମୁଁ କ'ଣ କେମିତି କରୁଛି, କେମିତି ମୋ ଜୀବନ ଲାଇଫ୍ରେ ସଂଘର୍ଷ କରିକିରି କେମିତି ମାନେ କାମ ଦାମ କରିକି କେମିତି ମୁଁ ରହୁଛି, ତ ଦେଖିବେ କେମିତି। ସେଇଠି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ତ ସବୁ କିଚେନ୍ ସଫା ସରିଲା ପରେ ତ ଟିକେ ବାସନ ପୁଣି ବାହାରିଲା, ପୁଣି ଏଟା ସବୁ ଧୁଆ ଧୁଇ କରି ନେଇକି ଥୋଇଦେବି। ତ ଆଜି ଜଳଖିଆରେ କିଛି ତ ରାଇସନ୍ ନାହିଁ, ବାସ୍ ସେମିଆ ଥିଲା, କ୍ଷୀର ଥିଲା। ତ ଭାବିଲି ସେମିଆ କ୍ଷୀରି ଟିକେ କରିନେବି। ତ ସବୁ।
ମାନେ ଷ୍ଟାଣ୍ଡ ଯାର କଂସା ଯେମିତି, ଷ୍ଟାଣ୍ଡ କପଡ଼ା ବି ସେମିତି। ମୋର ତ ପ୍ରତ୍ୟେକ ଦିନ ଏମିତି କାମ ଚାଲିଥାଏ। ପୁଣି କାମ ସରିଲେ ଟିକେ ରେଷ୍ଟ ନେଇଥିବି ନାହିଁ, ପୁଣି ସିଲା ସିଲି ଯଦି ବାହାରେ ପଡ଼ିଥିଲେ ତ ସିଲେଇ ଥାଉଛି। ଦେଖିଲେ ସେଦିନ ମାନେ ଗତକାଲି ଭିଡ଼ିଓରେ ଆପଣଙ୍କୁ ପୋଷ୍ଟ ଦେଖେଇବି। ତ ଆଉ ତିନି ଚାରିଟା ବ୍ଲାଉଜ୍ ଅଛି, ସିଲେଇ ନେଲେ ମୋର ହେଇଯିବ। ଯଦି ନ ମାନେ ବାହାରେ ବି ସିଲା ନ ପଡ଼ିଥିଲେ ମୋର ନିଜର ମୁଁ କ'ଣ ନା କ'ଣ ସିଲେଇ ଥାଉଛି। ମୁଁ ନିଜେ ସୁଟ୍ ଫୁଟ୍ ମୁଁ ସବୁ କିଛି ଯେତେ ଯାଇ ସିଲାଏ, ଆଉ ତକିଆ କଭର ଏସବୁ ମାନେ ବିଭିନ୍ନ ପ୍ରକାର ମୁଁ ଦେଖିକି ସିଲାଏ। ଆଉ ସିଲାଇର କଥା ବି ନା, ମୁଁ କାଲି ସକାଳେ ଜଣଙ୍କଠୁ ଶିଖୁଥିଲି। ଆମର ଶାଶୁଘର ଗାଁ ଝିଅ ପାଖକୁ ବି ସିଏ ମୋ ଭିଡ଼ିଓ ଦେଖୁଛି, ସିଏ ଶୁଣିଲେ ନିଶ୍ଚୟ ଜାଣିପାରିବ। ଆଉ ଆଜି ମୁଁ ଜଣଙ୍କୁ ଶିଖାଉଛି। ସେମିତି ସମୟ କେମିତି କେତେବେଳେ ପରିସ୍ଥିତି ଦେଖାଏ, ସେ ତ କେହି କହିପାରିବେନି। ଆମ ହାତରେ କ'ଣ ହେବ ସେଟା ହିଁ କହିପାରିବା ଯେ ହଁ, ଆମେ ଆଜି ଏହା ସକାଳୁ ରୋଷେଇ କରିବା ଆଉ ଉପରଓଳି ଏହା ରୋଷେଇ କରିବା। ଏହା ଛଡ଼ା ଆମେ ଆଉ କିଛି କରିପାରିବାନି। ତ ଦେଖନ୍ତୁ, ମୁଁ ସେମିଆ ନାସ୍ତା କରିଲି କହୁଥିଲି, ସେମିଆ ଭାଜି ହେଲାନି। ତ ଏବେ କ୍ଷୀରର ସର କାଢ଼ି ନେବି। ଚାଲ, ଖଡ଼ ଖଡ଼ କରିକି ପଳେଇ ଆଇଲୁ ନା ଏଇ ମୁଁ ଇଆଡ଼େ। ତ କ୍ଷୀରର ସର କାଢ଼ି ରଖି ନେବି, ତାପରେ କ୍ଷୀରି ବସେଇ ନେବି। କ୍ଷୀରର ସର ଯାହା ମୁଁ କେବେ ବି କାଢ଼ୁନି, କାହିଁକିନା ଭାଇନା ଖାଇ ଦେଇଥାଉଛନ୍ତି। ସେଥିପାଇଁ ମୋର ଏବେ କ୍ଷୀର ସର କାଢ଼ିକିରି, କ୍ଷୀର ସର କାଢ଼ି ରଖିଲେ 4 ଦିନ ନା ତାହିଁରେ ତେଲ ବାହାରିବ। ଆଉ କ୍ଷୀରର ସର କାଢ଼ିଲି ତ ତାହିଁରେ 4-5 ଦିନ ହେଲେ ପୁଣି ତେଲ ବାହାରିବ। ଆମେ ଓଡ଼ିଆର ପରମ୍ପରା ସବୁ ଜାଣନ୍ତି। ଆଉ ଯେଉଁ ସ୍ତ୍ରୀଟା କ୍ଷୀର ଦେଉଛନ୍ତି ନା ମୋତେ, ତ ଭଲ ଓରିଜିନାଲ୍ କ୍ଷୀର, ମାନେ କ୍ଷୀରି କହିଯାଉଥିଲି, କ୍ଷୀର ଦେଉଛନ୍ତି। କାହିଁକିନା ଆଉ କାହାଠୁ ଆଣିଲେ ନା କ୍ଷୀର ବି ସର ସାଥେ ଦେଇନଥିବେ, ଅଧେ ପାଣି ମିଶାଇ ଦେଇ ଦେଇଥାଉଛନ୍ତି। ତାହିଁରେ ଦେଖନ୍ତୁ, ଏବେ ମୁଁ ପାଣି ମିଶାଇ ତ କେମିତି ଫେମ୍ପର ବାହାରିବ, କାହିଁକିନା ଭଲ କ୍ଷୀରରେ ଫେଣ ବାହାରିଥାଏ। ତ ମୋ ଶାଶୁଘରେ ବି ଗାଈ ଅଛି। ତ ଆମର ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଆମର ସେତେ କିଛି ମାନେ ଛିଡ଼ିନି, ସେଥିପାଇଁ କିଛି ଗାଈ ଶାଶୁ ଶ୍ୱଶୁର ପାଖରେ ଅଛନ୍ତି, ତାଙ୍କେ ସେବା କରୁଛନ୍ତି। ତ ଆମେ ଏଇନେ ବାହାରି ପଳେଇ ଆସିଛୁ ଏଇନା। ତ ଦେଖନ୍ତୁ, ଏତିକି ସବୁ ବାହାରିଲା ସର। ତ ରଖିନି, ମୋତେ ବି ଟିକେ ଥଣ୍ଡା କାଶ ହେଇଯାଇଛି, କାହିଁକିନା ଥଣ୍ଡା ପବନ ବାଜିଲେ ବି ଏବେ ଥଣ୍ଡା କାଶ ହେଇଯିବ। ତ ଏତିକି ସାରା କପଡ଼ା ବି ଦେଖନ୍ତୁ, କେତେ ସାରା କପଡ଼ା, କଂସା। ତ ଘର ଯେତେ ଯାଇ ସବୁ କାମ ସରିଲା। ତ ଜଳଖିଆ ପତ୍ର କଲି। କ୍ଷୀରି ହେଇସାରିଲା ପରେ ଦେଖନ୍ତୁ, କ୍ଷୀରିଟା ଝିଅ ପାଇଁ, ମୋ ପାଇଁ। ତ କ୍ଷୀରି ଖିଆ ସରିଲା, ତା ମୁଣ୍ଡ କୁଣ୍ଡେଇଲେ ସେ ସ୍କୁଲ ଯିବ, ମୁଁ ବି ମୁଣ୍ଡ କୁଣ୍ଡେଇ ନେବି। ତ ସେ ରେଡ଼ି ହେଇଗଲାଣି। ତ ସ୍କୁଲ ଯାଇସାରିଲା ପରେ ମୁଁ ବି ରେଡ଼ି ହେଇକି କପଡ଼ା ଯାହା ନେଇ ଶୁଖେଇ ନେବି, କାହିଁକିନା ଆଜି ମେଘ ମୁଖିଆ କରିଛି। ପୁଣି କାଲି ପୁଣି ବାତ୍ୟା ଅଛି, 4 5 ହେଲେ କହୁଛନ୍ତି, କିଏ ତ 6 ହେଲେ କହୁଛି। ତ ସ୍କୁଲ କାଲି ଯିବନି, ଆଜି ତ ବର୍ଷା ହେଉନି, ଆଜି ହେଇଛି ଭାରି। କାହିଁକିନା ଇଏ ମୁଣ୍ଡ କୁଣ୍ଡଉଛି, କିନ୍ତୁ ତା ସାଙ୍ଗରେ ଯେଉଁ କୁହନ୍ତି ନା, ଛୋଟ ପିଲା ଛୋଟ ପିଲା ପରି ମୁଣ୍ଡ କୁଣ୍ଡାଏ, ସେଥିପାଇଁ ସେ ମୁଣ୍ଡ କୁଣ୍ଡେଇ ପାରିଲାନି, ମୁଁ କୁଣ୍ଡେଇ ନେଲି। ତ ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇକିରି କପଡ଼ା ଶୁଖେଇବା ଚାଲି ଆସିଲି। କପଡ଼ା ବି ବହୁତ ମାନେ ବହୁତ ସାରା କପଡ଼ା ହେଇଯାଇଥିଲା, କାହିଁକିନା 2 ଦିନ ଏମିତି ବର୍ଷା ପାଗ ହେବ ବୋଲି ଶୁଣିକି ଧୋଇ ନଥିଲି। ତଥାପି ଭାବିଲି ଚାଲ ଆଜି ଧୋଇ ନେବି, ତାପରେ ଦେଖାଯିବ କ'ଣ ହେବ। ତ ଘରେ ବି ଅଳୁମୁଣ୍ଡି ନହେଲେ ଶୁଖେଇ ନେବି ବର୍ଷା ପାଗରେ ଏସବୁ କପଡ଼ା। ମୋ ସ୍ୱେଟରଟା ଦେଖନ୍ତୁ କେମିତି କ'ଣ ହେଇଛି, ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣେଇବେ। ତ ସ୍ୱେଟରଟା ବି 3 ଦିନ ଥରେ 4 ଦିନ ଥରେ ନ ଧୋଇଲେ ନା ଗନ୍ଧିଆ ବାହାରେ ରଖି ଥାଇକିରି ବି ମାନେ ଧୂଳି ଧୂସର ହେଇଯାଉଛି। ଡେଲି ହାତ ବୁଲେଇଲେ କେମିତି କ'ଣ ହେଇଯାଉଛି ଦେଖନ୍ତୁ, ପୁରା ଏତେ ସାରା କପଡ଼ା। ତ ମୋ ଝିଅ କେମିତି କାଟିକି ପକେଇଛି। ଏସବୁ ରେଜେଇ ନେବି, ମାନେ ଧୋଇ ଶୁଖେଇଦେଲି, କାହିଁକି ରେଜେଇନି କିଛି କାମ ଦେନି ଶୀତ ଦିନେ। ତ ଏବେ ଦେଖନ୍ତୁ, ରାଇସନ୍ ନେଇକି ଆସିଲି। ଇଏ ରହିଲା ଲକ୍ସ, ମାନେ ବଡ଼ି ଲୋସନ୍, ସାବୁନ ମୁଁ ଆଣୁନି, ଏଇ ଲକ୍ସ ସାବୁନ ମୁଁ ଆଣୁଛି, କାହିଁକିନା ମୋ ଝିଅ ସେ କାହିଁକି ବସିଥିଲେ ନା କିଏ ବସିଥିଲେ, ମୁଁ କଥା ହେଉଛି ଇଆଡ଼େ ଆପଣମାନଙ୍କୁ ଦେଖାଉଛି। ତ ଫଞ୍ଚୁଲନ ତେଲ ନା 5 କିଲିଆ ଲିଟରଟା, ତ ଏଇଟା ମାନେ 800 ଟଙ୍କା ନେଇଗଲା। ତ ଏସବୁ ନ ଆଣିଲେ ବି ଘରେ ଚଳେନି, କାହିଁକିନା ଏସବୁ ନିହାତି ଦରକାର ଆମ ଘରମାନଙ୍କୁ। ତ ଆମ ପ୍ରତ୍ୟେକ ଘରମାନଙ୍କୁ ଏସବୁ ଦରକାର। ତ ଏଇ ସର୍ଫଟା ବି 4 କେଜିଆଟା, ତାହିଁରେ ସିନା ଗୋଟେ ବେସିନ୍ଟେ ଫ୍ରି ଆଇଛି ଷ୍ଟିଲ୍। ତ ବୋନସ୍ ମିଳାଏ, ଦେଖିବେ ଆପଣମାନେ, ମୁଁ ଲାଷ୍ଟକୁ ସେୟାର କରି। ତ ଇଏ ଆଳୁ ପାମ୍ପଡ଼ଟା, ଆଉ ଇଏ ରହିଲା ବିରି ପାମ୍ପଡ଼, ଆଉ ଇଏ ରହିଲା ଚଣା, ଆଉ ଇଏ ରହିଲା ଜାଇ, ତାପରେ ଇଏ ମ୍ୟାଗି ମସଲା, ଆଉ ତାପରେ ଇଏ ମାଛ ପାଉଡ଼ର ବେସନ। ଏତିକି ସବୁ ରାଇସନ୍, ଏତିକି ସବୁ ରାଇସନ୍ ଦେଖାଯାଉଛି, ତିନି ଚାରିଟା ସାମାନ ତ ନେଇଗଲା 2000 ଟଙ୍କା।
ତ ଏଇଟା ବି ଅସ୍ତ୍ର ମାନେ ବ୍ଲାଉଜ୍ ଆମର ଅସ୍ତ୍ର ପଡ଼ିଛି। ମୁଁ କହିଥିଲି ବ୍ଲାଉଜ୍ ପଡ଼ିଛି, ତ ଅସ୍ତ୍ର କପଡ଼ା ନେଇ ଆଣିଛି। ତ ଦେଖନ୍ତୁ, ଏତିକି ସାରା ଏତିକି ଦେଖାଯାଉଛି ନା, ଚାରି ପାଞ୍ଚଟା ଜିନିଷ ଦେଖାଯାଉଛି। ତେଲ, ସର୍ଫ ବି ବହୁତ ପଇସା ହେଲା। ତ ବେସିନ୍ରେ ଦେଖନ୍ତୁ କେମିତି ମସ୍ତ ହେଇଛି ନା ବହୁତ। ଏଇଟା ରଖିନେବି, ମୋ ଝିଅ ନେବ। ତାପରେ କାମ ସରିଲା, ତ ଭୋଜି ଖାଇ ଡାକିଲେ। ଦେଖନ୍ତୁ, ଭୋଜିର ମାନେ ଡେକୋରେସନ୍ କେମିତି ହେଇଛି, ଲୋକ କେମିତି ଭରି ହେଇଛି, ପୁରା ଆକା ଗାଁ ଧନୀ ଭୋଜି। କିନ୍ତୁ ସେ ଜେଣ୍ଟସ୍ ନୁହେଁ, ଲେଡ଼ିସ୍ ନୁହେଁ, କିନ୍ତୁ କିଛି ଅଣ୍ଟିଲାନି, କାହିଁକିନା ଆଖା ବଦା ଗାଁ ଡାକିଛନ୍ତି କେମିତି।